ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି, ସମ୍ବର। ସମ୍ବର ତିଆରି କରିବା ପାଇଁ ମୁଁ ପ୍ରଥମେ କିଛି ହରଡ଼ ଜାଇକୁ ଅଧଘଣ୍ଟେ ଭିଜେଇ ଦେଇଥିଲି। ଆଉ ସମ୍ବର ପାଇଁ ଏଠି ମୁଁ କିଛି ଆଳୁ ନେଇଛି, ଭେଣ୍ଡି, ଅମୃତଭଣ୍ଡା, ବାଇଗଣ, ବିନ୍ସ ଆଉ କିଛି କଟା ବିଲାତି ନେଇଛି। ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ ଆପଣ ନେଇପାରିବେ। ଭଲ ଭାବରେ ଧୋଇକି ମୁଁ କାଟି ନେଇଛି। ମୁଁ ଏଠି ପ୍ରେସରରେ ସେ ଭେଦା ହେଇଥିବା ଜାଇକୁ ଦେଇଦେବା, କଟା ପରିବାକୁ ଦେଇ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ 2ରୁ 3 ସିଟି ଦେଇ ସିଝେଇ ନେବା। ସମ୍ବର ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ପ୍ରଥମେ କଡ଼ାରେ କିଛି ତେଲ ନେବା, ସେଥିରେ ପଞ୍ଚ ଫୁଟଣ ପକାଇବା, କିଛି ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର ପକାଇ ଭଲ ଭାବରେ ସେ ତେଲରେ ଫ୍ରାଏ କରିବା। ଯେମିତି ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ସେ ତେଲରେ ଭାଜି ହେଇଯିବ। ଭାଜି ହେଇଗଲା ପରେ ସେଥିରେ 2ରୁ 3 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇବା। ଆଉ ଗୋଳେଇ ଦେଇ ସିଝି ଯାଇଥିବା ପରିବାକୁ ପକାଇ ସେଥିରେ ଭଲ ଭାବରେ ଗୋଳେଇ ନେବା। ସମ୍ବର ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ କିଛି ଜିରା ଗୁଣ୍ଡ, 2ରୁ 3 ଚାମଚ ସମ୍ବର ମସଲା ଆଉ କିଛି ତେନ୍ତୁଳିର ରସ ଦେବା। ଦେଇ ଭଲ ଭାବରେ ସମ୍ବରକୁ ଗୋଳେଇ ନେବା। ସମ୍ବରକୁ ଭଲ ଭାବରେ ଫୁଟିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ସମ୍ବର। ଆପଣଙ୍କୁ ମୋ ସାଉଥ୍ ଇଣ୍ଡିଆନ୍ ଡିଶ୍ ସମ୍ବର କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ଜୟ ଜଗନ୍ନାଥ।